ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ନୂଆ ଫ୍ରେଶ୍ ବ୍ଲଗକୁ, ଠିକ୍ ଅଛି। ତ ଭାଇ, କାଲି ହେଇଥିଲା 10, ଯେଉଁଟାକି ଆପଣ ଜାଣିପାରୁଥିବେ ମୁଁ ନଣ୍ଡା ହେଇଛି ଭାଇମାନେ, ଆଉ ଜଟ ବି ରଖିଛି ମା ପାଇଁ। ଆପଣ ଜାଣିଥିବେ ମା ମରିବାରେ ଆଜିକି ହେଲା 11 ଦିନ ହେଲା, ଆଜି ହେଲା ଏକାଦଶ। ଆଜି ମାନେ ଘିଅ ଖାଇବେ ନା ଭାଇନା, ଏମିତି ପୂଜା ପାଠ ଏଇନା ଘରେ କରୁଛନ୍ତି। ଆଉ ମୁଁ ଅଲରେଡ଼ି ଝାଡ଼ା ଫାଡ଼ା ହେଇଛି ଟିକେ ସାଇକେଲ ଧରିକି ଦେଖ। ଓକେ, ଇଆଡ଼େ ଝାଡ଼ା ଫାଡ଼ା ଅଛି ଗଲା ଯେଉଁ ଭାଇନା ଘିଅ କରିଦେଇଥିବେ। ଆଉ ଏଇନା କ'ଣ କାଲି 10 ତୁଟରେ କ'ଣ ମାନେ ଯେଉଁମାନେ ନଣ୍ଡା ହୁଅନ୍ତି 11 ଦିନ ଖୁର ଲଗାନ୍ତିନି ନା କ'ଣ, ମାନେ ବାରିକ ଯିଏ ମାନେ ଯିଏ କରୁଛି ତାକୁ ପଚାରିବାକୁ ପଡ଼ିବ। ଯଦି ଖୁର ନ ଲଗାଇବ ଭାଇ ମାନେ ଗାଧେଇକି ଯାଇକି ସିଧା, କାରଣ ଗାଧେଇ ଗଲା ଭାଇନା ମାନେ ଘିଅ କରିଦେଇଥିବେ, ଘିଅଟା ଖାଇଦେବି ଭାଇ ମାନେ। ଆଉ ଗୋଟେ କଥା ହେଉଛି, କାଲି ଭାଇ ଏତେ ଟେନସନ୍ ଭାଇ, 10 ଦିନ ମାନେ କହିବାକୁ ନାହିଁ, ମାନେ ନଣ୍ଡା ହେଇଛି ଭାଇ, ଦେଖୁଛ ନା ନାହିଁ? ମାନେ ବହୁତ ଲୋକକୁ ସାର୍ଟ ପ୍ୟାଣ୍ଟ କିଣା କିଣି ବ୍ଲକ୍ ଟୋଟାଲ୍ ଉପରେ ଦେଇନଥିଲା। ଆଉ ଜାଣିପାରୁଥିବେ ଗାଡ଼ି ମଟର ଯିବା ଆସିବା କରୁଛି, ଅଧିକରୁ ଅଧିକ ଗାଡ଼ି ଯିବା ଆସିବା କରୁଛି। ଆଉ ସବୁଆଡ଼ୁ ମାନେ ଯିବା ଆସିବା କାହିଁ କରୁଛି, ରୋଡ଼ ଉପରେ ବଇଛି ନା, ଆଉ ରୋଡ଼ ସାଇଡ଼୍ ଝାଡ଼ା ହେଇଥିଲି ଭାଇ ମାନେ, ରୋଡ଼ ସାଇଡ଼୍ଟା ଏଇଟା ନା, ରୋଡ଼ ସାଇଡ଼୍ ଝାଡ଼ା ହେଇଥିଲି ଭାଇ। ଝାଡ଼ାଟା ବସିକି ସଇଲେ ଏନ୍ ଯିବି ଯେଉଁ ଯାହା ଯାହା ହେବ କହିଲି ଆପଣଙ୍କୁ। ଆଉ ଗୋଟେ କଥା କ'ଣ କହିଲେ, ଆଜି ହେଉଛି ଏକାଦଶ, ଯେହେତୁ ଅବଢ଼ା ଖାଇବେ ଆମ ଗାଁରେ। ଆଉ ଅବଢ଼ା ଖାଇବେ ମାନେ ଭାଇମାନେ ଆମ ଗାଁରେ ଦୁଇ ଗାଁ ଟୋଟାଲ୍ ଉପରେ ଅବଢ଼ା ଖାଇବ, କମ୍ସେ କମ୍ 2000 ଲୋକ ପାଖାପାଖି ହେଇଯିବେ, ମାନେ ଅବଢ଼ା ଖାଇବେ ରାତିରେ। ଆଉ ଏତେ ଜାମ୍ ହେଇଯିବ ଆଉ ଟିକେ ଟେନସନ୍ ହେଇଯିବ ଭାଇ ମାନେ, ଟିକେ କହିବାକୁ ନାହିଁ। ଆଉ ଏଇନା ଆଉ ଗୋଟେ କଥା, ମାନେ ଘିଅ ଯେଉଁ ଏଇନା ଖାଇବି ଭାଇ ମାନେ, ଘିଅ ଖାଇସାରିଲା ପରେ କ'ଣ କି ଭାଇ ଯିବେ ଏଇନା ଘିଅ ମାନେ ଘିଅ ହାଣ୍ଡି ପାଇଁ ରୋଷେଇ ହେବ, ମାଛ ଆସିବ କି ଚିଙ୍ଗୁଡ଼ି ଆସିବ, ରୋଷେଇ ହେବ। ରୋଷେଇ ହେଲା ପରେ ତା ଖାଇବୁ, ତାପରେ ଅବଢ଼ା ପାଇଁ ପୁରୀକି ଯିବାର ଅଛି। ଆଉ ଜଗନ୍ନାଥ ମନ୍ଦିରରୁ ମାନେ ଆମ 15 କିଲୋମିଟର ଦୂର ନା, ଟେନସନ୍ ନାହିଁ। ଆମ ଆଣା ନେବା ଆଣିବା ପାଇଁ ଅବଢ଼ା ଟେନସନ୍ ନାହିଁ, ଅର୍ଡ଼ର ବି ଅଲରେଡ଼ି ଦିଆହେଇଯାଇଛି। 15 ସେଟ୍ ନା 16 ସେଟ୍ ଏମିତି କ'ଣ ଅବଢ଼ା ଆସିବ ଭାଇମାନେ, ଆଇଲା ପରେ ରାତିକି ଗାଁ ଲୋକ ଖାଇବେ। ଓକେ ଭାଇ, ତାପରେ ଖାଇସାରିଲା ପରେ ଆଜି ଦିନଟା ପୁରା କଟିଯିବ। ଆଉ କାଲି ପରଦିନଠୁ ଭାଇମାନେ ବ୍ଲଗ୍ ପ୍ରତିଦିନ ଆସିବ, ଆପଣ ଟେନସନ୍ ନିଅନ୍ତୁନି। କିନ୍ତୁ ଗୋଟେ କଥା ଦୁଃଖର କଥା, ମା ମରିଯା ଆଜି 11 ଦିନ ହେଲା। ଆଉ କାଲି ଭାଇମାନେ ବିଶ୍ୱାସ କରିବେନି, କାଲି ଯେଉଁ କ'ଣ ପୂଜା ପାଠ ହେଉଥିଲା ଘରେ, ମାନେ ବାଲି ଆମ ଦେଲେ, ବାଲି ଉପରେ ମା ଯେମିତି ଚାଲିକି ଯିବା କଥା ଯେମିତି ଗଲା ଭାଇମାନେ, ଦେଖିକି ଆଶ୍ଚର୍ଯ୍ୟ ଘର ଲୋକ, ମାନେ ଏମିତି ଆଶ୍ଚର୍ଯ୍ୟ ମାନେ କହିବାକୁ ନାହିଁ, ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଗଲେ ଭାଇ। ମା ହେଇଥିଲା ମାନେ ପୂଜା ହେଉଥିଲା ତ ଭାଇ, ତେଣୁକରି ଆମେ ବାଲି କ'ଣ ପଡ଼େଇକି ପୂଜା ପାଠ ହୁଏ, ସେ ବାଲି ଉପରେ ମା ଯେମିତି ଆସେ ସେମିତି ଆସିବାର ଦାଗ ପଡ଼ିଥିଲା ବାଲି ଉପରେ ଭାଇ। ତେଣୁ ଘରେ ସମସ୍ତେ ଆଶ୍ଚର୍ଯ୍ୟ, ମାନେ ମୁଁ ମିଛ କହୁନି ଭାଇ, ମାନେ ଆପଣ ଯେତେବେଳେ ଅନୁଭବ କରିବେ, ଆପଣ ଯେତେବେଳେ କିଏ ମାନେ ଚାଲିଯିବେ, ମାନେ କହିବା ତ ନୁହଁ ତ ମୁଁ କହୁଛି, ଆଉ ସେଇ ସମୟରେ ଆପଣ ଜାଣିପାରିବେ ଯିଏ ମାନେ ଚାଲିଯାଆନ୍ତି ମରିଯାଆନ୍ତି, ସେ ଆପଣ ଯେଉଁ 10 ଦିନ ହଉ କିମ୍ବା 11 ଦିନ ହଉ ସେ ଘରକୁ ଆସନ୍ତି, ସେ ସବୁବେଳେ ବର୍ଷ ଯାକ ତ ଆସିବେ, କିନ୍ତୁ 10 11 ଦିନ କମ୍ପଲସରି ଯେମିତି ହେଲେ ଘରକୁ ଆସିବେ। ଆଉ 12 ଦିନ ବି ଆସିବେ, କାରଣ ପୂଜା ପାଠ ତାଙ୍କର ହେବ ନା ଭାଇ, ସେ ଆସନ୍ତି, ସେଇଟା ବି ଜାଣିପାରିବେ ଭାଇ ମାନେ। ମୁଁ ଏଇଟା ମାନେ ବିଶ୍ୱାସ କରୁଥିଲି ଆଜି, ମାନେ କାଲି ରାତି 12ଟା 1 ରାତିରେ ପୂଜା ହେଲା ନା, ଆଉ ମୁଁ ଯେତେବେଳେ ଦେଖିଲି ନିଜେ ଅନୁଭବ କଲି ଭାଇ ମାନେ। ଭାଇ ମାନେ ତଣ୍ଟି ମାନେ କଥା ହେଇଯିବ ନାହିଁ କି ମୋର ଗେଟି ବାହାରି ପଡ଼ିଛି ଥଣ୍ଡାକୁ, ଆଉ ଥଣ୍ଡା ଗେଟି ବାହାରି ଯିବାରୁ କଥା କହି ହେଉନି ଭାଇ, ଜାଣିପାରୁ ତ କଥା ଯାହା ବି ସକାଳ ସକାଳୁ ଦାନ୍ତ ଘଷି ନଥିଲି। ଇଏ ହେଲା କେଉଁ ଦାନ୍ତ କହିଲ, ଯେଉଁ ଆମର ଦେବଦାରୁ ଗଛ ଭାଇ ମାନେ ଜାଣିଛନ୍ତି ତ ଭାଇ, ଦେବଦାରୁ ଗଛ ଯେଉଁ ତାରି ଦାନ୍ତ କାଠି ମୁଁ ଘଷୁଛି ଏଇନା। ମୁଁ ରେଣ୍ଡାମନ୍ଦଠୁ ତଳେ ବ୍ରିଜ୍ ରାସ୍ତାରେ ଅଛି NH ଉପରେ ଏ ଭାଇ, ବୁଝିପାରୁଛ ନା ନାଇଁ? ସେଇଠି ଅଛି ବର୍ତ୍ତମାନ ପାଇଁ। ଦାନ୍ତ ଘଷି ସାରିଲା ପରେ ଆଉ ଘରକୁ ଯାଇକି ଆଉ ଘିଅ ଖାଇଦେଲା ପରେ ଭାଇ, ତାପରେ ଦହି ତାପରେ କ'ଣ ଜଳଖିଆ ଖାଇବି, ତାପରେ ଘିଅ ହାଣ୍ଡି ପାଇଁ ରୋଷେଇ ହେବ, ତାପରେ ରାତିକି ଅବଢ଼ା ପାଇଁ ଯିବି। ଆଉ ଭାଇମାନେ ସମସ୍ତେ ଭଲରେ ସେମିତି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଖୁବ୍ ଜଲ୍ଦି ବ୍ଲଗ୍ ଆସିବ, ଆଉ କ'ଣ କ'ଣ ହେଲା କ'ଣ ନାହିଁ ସବୁ ସେୟାର କରିବି ଭାଇମାନେ। ଓକେ ଭାଇ, ଆଉ ଏତିକିରେ ବିଦାୟ ଦିଅ ଭାଇ, ବାଏ।